ବାବା ଭେଙ୍ଗାଙ୍କର 2023ର ଭବିଷ୍ୟତବାଣୀ, ଏହି 6 ମାସରେ ହେବ ଭୟଙ୍କର ଘଟଣା, ଯାହା ପାଇଁ ସାରା ଦୁନିଆ ଏବେ ଭୟରେ। ତେବେ କ'ଣ କରିଛନ୍ତି ବାବା ଭେଙ୍ଗା ଭବିଷ୍ୟତବାଣୀ? ଏହି 6 ମାସରେ କ'ଣ ଏମିତି ହେବାକୁ ଯାଉଛି ବିପଦ, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବୁଲଗେରିଆର ଭବିଷ୍ୟ ଦ୍ରଷ୍ଟା ବାବା ଭେଙ୍ଗାଙ୍କର ପ୍ରତ୍ୟେକଟି ଭବିଷ୍ୟତବାଣୀ ଏପର୍ଯ୍ୟନ୍ତ ସତ ହୋଇଛି। ପ୍ରତ୍ୟେକ ବର୍ଷ ପୃଥିବୀରେ ଘଟୁଥିବା ଏବଂ ଆଗକୁ ହେବାକୁ ଥିବା ବିଭିନ୍ନ ଘଟଣାବଳୀକୁ ନେଇ ଦୀର୍ଘ ବର୍ଷ ପୂର୍ବରୁ ସୂଚନା ଦେଇଛନ୍ତି। ତେଣୁ ବର୍ଷର ବିଭିନ୍ନ ସମୟରେ ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀକୁ ନେଇ ଚର୍ଚ୍ଚା ହୋଇଥାଏ। 111 ବର୍ଷ ପୂର୍ବେ ବାବା ଭେଙ୍ଗାଙ୍କର ସମସ୍ତ ଭବିଷ୍ୟତବାଣୀକୁ ନେଇ ସାରା ବିଶ୍ୱରେ ଏକ ଭୟର ମାହୋଲ ସୃଷ୍ଟି ହୋଇଛି। 2022 ମସିହାରେ ମଧ୍ୟ ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟତବାଣୀ ସତ ହୋଇଛି। ଚଳିତ ବର୍ଷ 2023 ପାଇଁ ମଧ୍ୟ ବାବା ଭେଙ୍ଗା ଅନେକ କିଛି ଭବିଷ୍ୟବାଣୀ କରିଥିଲେ। ବାବାଙ୍କ ଭବିଷ୍ୟତବାଣୀ ଅନୁସାରେ 2023 ପୃଥିବୀର କକ୍ଷ ପରିବର୍ତ୍ତନ ହେବ। ଏହି କାରଣରୁ ପୃଥିବୀକୁ ଖୁବ୍ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିପାରେ। ଏହା ଏତେ ଭୟାନକ ଯେ ଏହାକୁ କଳ୍ପନା କରିବା ମଧ୍ୟ ଆପଣଙ୍କ ପାଇଁ ଭୟଭୀତ ହୋଇଯିବ। ତେବେ 2023 ବର୍ଷ ପାଇଁ ବାବା ଭେଙ୍ଗାଙ୍କର ସବୁଠାରୁ ଚିନ୍ତାଜନକ ଭବିଷ୍ୟତବାଣୀ ହେଉଛି ସୌରଝଡ଼। ଏହି ବର୍ଷରେ ପୃଥିବୀ ଏକ ସୌରଝଡ଼ର ସାମ୍ନା କରିବ, ଯାହା ବିନାଶର ମୁଖ୍ୟ କାରଣ ହୋଇପାରିବ। ସୌରଝଡ଼ ଅର୍ଥାତ୍ ସୂର୍ଯ୍ୟ କିରଣର ବିସ୍ଫୋରଣ, ଯାହା ଅନେକ ପ୍ରକାରର ଭୟଙ୍କର ରେଡିଏସନ୍ ପୃଥିବୀ ଉପରକୁ ଛାଡ଼ିବ। ଏହାର ପ୍ରଭାବରେ ହଜାର ହଜାର ପରମାଣୁ ବୋମା ଭଳି ଶକ୍ତିଶାଳୀ ଏବଂ ଘାତକ ହୋଇପାରେ। ସୂଚନା ଅନୁଯାୟୀ 111 ବର୍ଷ ପୂର୍ବରୁ ବାବା ଭେଙ୍ଗା ଆଗାମୀ 5079 ମସିହା ପର୍ଯ୍ୟନ୍ତ ଭବିଷ୍ୟତବାଣୀ କରିଛନ୍ତି। 2011 ଆକ୍ରମଣ ସହିତ ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତି ହେବା ଘଟଣା ଆଦି ସେ ପୂର୍ବରୁ ହିଁ ଭବିଷ୍ୟତବାଣୀ କରିଥିବା କଥା ଅନୁଗତ। ଏସବୁ ସତରେ ପରିଣତ ହୋଇଛି। ତେବେ ଆଉ କିଛି ଭବିଷ୍ୟତବାଣୀ ମଧ୍ୟରୁ ଅନେକ କିଛି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆସନ୍ତା 2028 ସୁଦ୍ଧା ମନୁଷ୍ୟ ଶୁକ୍ର ଗ୍ରହକୁ ଯାତ୍ରା କରିବ ବୋଲି ସେ ଭବିଷ୍ୟତବାଣୀ କରିଛନ୍ତି। ସେହିପରି 2046 ବର୍ଷରେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ସାହାଯ୍ୟରେ ଲୋକମାନେ 100 ବର୍ଷରୁ ଅଧିକ ବୟସ ପର୍ଯ୍ୟନ୍ତ ମଧ୍ୟ ଜୀବିତ ରହିପାରିବେ ବୋଲି ଏଭଳି କିଛି ଭବିଷ୍ୟତବାଣୀ କରିଛନ୍ତି। କିନ୍ତୁ 2023 ମସିହାରେ ରହିଛି ଅନେକ କିଛି ବିପଦ, ଯାହାକୁ ନେଇ ଭବିଷ୍ୟତବାଣୀ କରିଛନ୍ତି ବାବା ଭେଙ୍ଗା। ତେବେ ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ଉପରେ ଆପଣଙ୍କର କେତେ ପରିମାଣରେ ବିଶ୍ୱାସ ରହିଛି, ଭରସା ରହିଛି, କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।